ଇଏ ସେହି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୋଷ୍ଟ ୱାଣ୍ଟେଡ୍ ନିଲୁ ପ୍ରଧାନ। ଘର ଗଞ୍ଜାମର ବେଗୁନିଆପଡ଼ା, କାମ ଗଞ୍ଜେଇ ଚୋରା ଚାଲାଣ। ଦୀର୍ଘ ଦିନ ଧରି ନିଲୁକୁ ଖୋଜୁଥିଲା ଏନ୍ସିବି। କିଛି ଦିନ ତଳେ ସେ ଗାଁକୁ ଆସିଥିବା ଖବର ମିଳିଥିଲା। ପରେ ଏନ୍ସିବି ଭୁବନେଶ୍ୱର ଶାଖା ଓ ସ୍ଥାନୀୟ ପୋଲିସ ସହାୟତାରେ ଜାଲ ବିଛାଇ ତାକୁ ଧରିବାକୁ ସକ୍ଷମ ହୋଇଛି। ମେଡିକାଲ ଯାଞ୍ଚ ପରେ ଖୋର୍ଦ୍ଧା ସିଜିଏମ୍ କୋର୍ଟରେ ହାଜର କରାଯାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇ ନିଆଯାଇଛି। ନିଲୁ ନାଁରେ ଓଡ଼ିଶା, ମହାରାଷ୍ଟ୍ର ଓ ଗୁଜରାଟ ସମେତ ଅନ୍ୟ ରାଜ୍ୟରେ ଗଞ୍ଜେଇ ଚାଲାଣ ନେଇ ରହିଛି ଅନେକ ମାମଲା। ଏପଟେ ନିଲୁର ଗିରଫଦାରୀ ପରେ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣର ଚେର ଖୋଜିବା ପାଇଁ ଆକ୍ଟିଭ ହୋଇଛି ଗଞ୍ଜାମ ପୋଲିସ।
ଡ୍ରଗ୍ସ ଇନଭଲଭମେଣ୍ଟ ଥିଲା, illegal transporting, illegal selling of narcotic drugs ଥିଲା, ଗଞ୍ଜେଇ ବ୍ୟାପାରରେ ସମ୍ପୃକ୍ତ ଥିଲା। ଆଗରୁ ତାଙ୍କ ସ୍କାନରରେ ଥିଲା ଏବଂ କାଲି କୌଣସି ବିଶ୍ୱସ୍ତରୁ ଖବର ପାଇ ବେଗୁନିଆପଡ଼ା ଥାନା ପୁଲିସ ସହାୟତାରେ ତାକୁ ଗିରଫ କରିକି ସେମାନେ ନେଇଛନ୍ତି।
ନିଲୁ ଭଳି ଅନ୍ୟ ଚୋରା ଗଞ୍ଜେଇ ବେପାରୀଙ୍କୁ ଓଡ଼ିଶା ଭିତରେ ଖୋଜୁଛନ୍ତି ଏକାଧିକ ଜାତୀୟ ତଦନ୍ତକାରୀ ସଂସ୍ଥା ଓ ଅନ୍ୟ ରାଜ୍ୟର ପୋଲିସ। ନୟାଗଡ଼ ଅଞ୍ଚଳର ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ ଉପରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ନଜର ରଖିଥିବା ଜଣାପଡ଼ିଛି। ସେହିପରି ଗତ ଅକ୍ଟୋବର 5 ତାରିଖରେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଭୁବନେଶ୍ୱର ଆଡ଼କୁ ଆସୁଥିବା ଏକ ଫଳ ବୋଝେଇ ଟ୍ରକ୍ରୁ 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ଡିଆର୍ଆଇ, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟି 61 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ମାମଲାରେ 2 ଜଣ ଓଡିଆଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ଗତ ଜୁଲାଇ 7 ତାରିଖରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଧଳାପଥର ଛକରୁ 8 କ୍ୱିଣ୍ଟାଲ ଓଜନର 25ଟି ବସ୍ତା ଗଞ୍ଜେଇ ଜବତ କରିଥିଲା ଡିଆର୍ଆଇ। ଓଡ଼ିଶାରୁ ବଲିଉଡକୁ ଗଞ୍ଜେଇ ଚାଲାଣ ନେଇ ବହୁ ପୂର୍ବରୁ ଏନ୍ସିବି ମଧ୍ୟ ସୁରାଗ ପାଇସାରିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ମୁମ୍ବାଇରେ ଓଡ଼ିଶା ଗଞ୍ଜେଇର ଚାହିଦା, ଯାହାକୁ ରୋକିବାକୁ ଏନ୍ସିବିର ଏକ ଶାଖା ଭୁବନେଶ୍ୱରରେ ମଧ୍ୟ ଖୋଲିଛି।
ଏବେ ତ ଓଡ଼ିଶାରେ ଏନ୍ସିବି ଅଫିସ ହେଇଗଲା ଭୁବନେଶ୍ୱରରେ। ତେଣୁ ଏନ୍ସିବି, ଅବକାରୀ department, police department, forest department and revenue department, ୟାଙ୍କର ଜଏଣ୍ଟ ଏଫର୍ଟସ୍ ଯଦି ହବ, ଓଡ଼ିଶାରେ ଏଟାକୁ ବନ୍ଦ କରାଯାଇ ପାରିବ।
ସେପଟେ କିଛିଦିନ ତଳେ ଦିଲ୍ଲୀ ଏନ୍ସିବି ଓଡ଼ିଶାର ଏକ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।